ରତ୍ନାଢ଼ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟ ତେଜଃ କର କମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ 2020 ମସିହା, ସିଂହ 4 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଭୋଗ ପ୍ରତିପଦା, ବୁଧବାର, ଯାହା ହେଉଛି ସପ୍ତପୁରୀ ଅମାବାସ୍ୟା ନାମରେ ଓଡ଼ିଶାରେ ଘରେ ଘରେ ପ୍ରଚଳିତ। ଆଜିର ଅମୃତ ସମୟ ବା ଶୁଭ ମୁହୂର୍ତ୍ତ ଦିବା 7 ଘଣ୍ଟା 9 ମିନିଟ୍ ଠାରୁ 8 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 19 ମିନିଟ୍ ଠାରୁ 4 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ଅଶୁଭ ମୁହୂର୍ତ୍ତ ଦିବା 8 ଘଣ୍ଟା 47 ମିନିଟ୍ ଠାରୁ 10 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 12 ଘଣ୍ଟା 3 ମିନିଟ୍ ଠାରୁ 1 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ବିଭିନ୍ନ ମହଲରୁ ଇନକମ୍ ମିଳିପାରିବ ଏବଂ ଆଜିକା ଦିନରେ କିଛି ଜମିବାଡ଼ି ମଧ୍ୟ କ୍ରୟ କରିବେ। ପାରିବାରିକ ଜୀବନ ସୁଖମୟ ହେବାର ସମ୍ଭାବନା ରହିଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଦ୍ୱିଗୁଣିତ କରିବେ, ଅର୍ଥାତ୍ କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରିବ। ଆଜିକା ଦିନରେ ମାନ ସମ୍ମାନ ପାଇବା ସହିତ ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ପାରିବାରିକ ଜୀବନ ସୁଖମୟ ହୋଇଯିବ। ଭାତୃବିବାଦ ଯଦି ଅଛି ତାହା କଟିଯାଇପାରେ। ଯଦି ସନ୍ତାନ ଜନିତ କିଛି ସମସ୍ୟା ରହିଛି ତାହେଲେ ଆଜିକା ଦିନରେ ସେ ସମସ୍ୟା ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ଯଦି ଯାନବାହନ ଜନିତ କିଛି ବ୍ୟବସାୟ ଆପଣଙ୍କର ରହିଛି ତାହେଲେ ସେଥିରେ ଆପଣ ଉନ୍ନତି କରିବା ସହିତ ବେଶ ଦୁଇ ପଇସା ଭଲ ରୋଜଗାର କରିବାର ସମ୍ଭାବନା ରହିଛି। ମେଷରାଶିର ଶୁଭ ସଂଖ୍ୟା ହେଉଛି 3, ମେଷରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଭୌ ଭୌମାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ହାନି ଘଟିପାରିବ, ଦୁର୍ଘଟଣା ଘଟିପାରେ ଏବଂ ଝଗଡ଼ା ଲାଗିପାରେ, ଥାନା କୋର୍ଟ କଚେରୀ ହେବାର ସମ୍ଭାବନା ରହିଛି। ପରିବାର ଭିତରେ ଅସନ୍ତୋଷ ଲାଗିଯିବାର ସମ୍ଭାବନା ରହିଛି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର କିଛି ଯାନବାହନ ଚାଲୁଛି, ଟ୍ରକ୍ ବସ୍ କିଛି ବ୍ୟବସାୟ କରୁଛନ୍ତି, ଯଦି ଆପଣ କିଛି କରୁଛନ୍ତି, ରାଜନୀତି କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ କୁତ୍ସାରଟନା କରିପାରନ୍ତି କିମ୍ବା ଆପଣଙ୍କ ନାଁରେ କିଛି ବଦନାମ ମଧ୍ୟ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ, ଗୁରୁଜନ ବର୍ଗରେ କିଛି କ୍ଷତି ଘଟି ଯାଇପାରେ ବା କିଛି ଜନସାଧାରଣଙ୍କ ସହିତ ବା ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଲାଗିପାରେ ବା କଳହ ସୃଷ୍ଟି ହେଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଛୋଟକାଟିଆ ବ୍ୟବସାୟ କରୁଛନ୍ତି ବା ଆପଣଙ୍କର କିଛି ହୋଟେଲ ଆଦି ରହିଛି, ବିଜନେସ୍ ଚାଲିଛି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି କମ୍ ରୋଜଗାର ହେବ। ଯଦି ଯାନବାହନରେ ଯାଉଛନ୍ତି ତାହେଲେ ସତର୍କ ରହିବେ, ଆପଣଙ୍କର କିଛି ଯାନବାହନ ଜନିତ ଆକ୍ସିଡେଣ୍ଟ ମଧ୍ୟ ଘଟି ଯାଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4, ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଦୁବ, ହଳଦିଆ ଚାଉଳ ଏବଂ କିଛି ଧଳା ଫୁଲ ନେଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଯାନବାହନରେ ଉନ୍ନତି କରିପାରିବେ, ପରିବାରର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପିଲାମାନେ ଉତ୍ସୃଙ୍ଖଳିତ ହେବେ ନାହିଁ, କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବାର ସମ୍ଭାବନା ରହିବ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। କିଛି କୌଣସି ବିଶିଷ୍ଟ ଲୋକଙ୍କର ସହାୟତାରେ ଆପଣ ପଦୋନ୍ନତି ହେଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ହେଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ସୋସିଆଲ ୱାର୍କ କରୁଛନ୍ତି, ଯଦି ଆପଣ ବିଲ୍ଡର୍ସ ଅଛନ୍ତି, ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଯଥା ମାନ ସମ୍ମାନ ମିଳିବା ସହିତ ଅର୍ଥ ରୋଜଗାର କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ରହିବ ଏବଂ ଆପଣ ଯଦି କିଛି ବାହାରେ କାମ କରୁଛନ୍ତି ବା ଆପଣ କିଛି ମିଡ଼ିଆରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ମାନ ସମ୍ମାନ ପାଇବେ ଏବଂ ସମସ୍ତଙ୍କର ସହଯୋଗର ହାତ ଆପଣଙ୍କୁ ଆଡ଼କୁ ଆସିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ପ୍ରଭୁ ଶିବଙ୍କ ପାଖରେ କିଛି ହଳଦିଆ ଚମ୍ପା ଲାଗି କରନ୍ତୁ ଏବଂ ତତ୍ସହିତ କିଛି କୁଙ୍କୁମ ଫଳ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳେ, ପରିବାର ଭିତରେ ସୁଖ ଶାନ୍ତି ମିଳିବ, ଯାନବାହନ କ୍ରୟ କରିପାରନ୍ତି ଏବଂ ପିଲାମାନେ ପାଠପଢ଼ାରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ ଏବଂ କର୍ମକ୍ଷେତ୍ରରେ ଆପଣ ପଦୋନ୍ନତି ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଯଦି ଆପଣ କିଛି ପାର୍ଟନରରେ ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ, ପରିବାର ଭିତରେ କିଛି ଧନ ଆଗମନ ସୂଚନା ମିଳେ। ଯଦି ଆପଣଙ୍କର କିଛି ଅର୍ଥ ବକେୟା ପଡ଼ି ରହିଯାଇଛି ବା ପେଣ୍ଡିଂ ଅଛି, ଆଜିକା ଦିନରେ ମିଳିଯାଇପାରିବ। ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରହିବ, ଅର୍ଥାତ୍ ବନ୍ଧୁ ଦର୍ଶନ ହୋଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ରହିବ ଏବଂ ଆପଣ ଯଦି କିଛି ବାହାରେ କାମ କରୁଛନ୍ତି, ଦେଶ ବାହାରେ କାମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ଆଜି ସମସ୍ତ ସୁବିଧା ମିଳିବ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଭଲ କହିବେ ବା ପ୍ରଶଂସା ଗାନ କରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ସଂ ସୋମାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଜିଦିଖୋର ମନୋବୃତ୍ତି ହେବ, ଝଗଡ଼ା ଲାଗିଯାଇପାରେ ନିଜ ନିଜଙ୍କ ସହିତ, ଅର୍ଥାତ୍ ଭାତୃବିବାଦ କିମ୍ବା ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ, କର୍ମକ୍ଷେତ୍ରରେ ଡେଭଲପ୍ କରିପାରିବେ ନାହିଁ। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଜିଦଖୋର ମନୋବୃତ୍ତି ଯୋଗୁଁ ଆଜିକା ଦିନରେ ଆପଣଙ୍କର ଯଶମାନ ସମ୍ମାନ ବୃଦ୍ଧି ହେବା ପରିବର୍ତ୍ତେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ବଦନାମ କରିଦେଇପାରନ୍ତି ବା ଆପଣ ଯଦି କିଛି ପ୍ରେମଜନିତ ବିବାହ କରିବାକୁ ଯାଉଛନ୍ତି, ସେଥିରେ କିଛି ପ୍ରତିବାଧା ସୃଷ୍ଟି ହେଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ଭାଇ ବନ୍ଧୁ ମହଲରେ କିଛି କଳହ ଲାଗିଯାଇପାରେ, ଜମିବାଡ଼ିକୁ ସମସ୍ୟାକୁ ନେଇ କିଛି ଝାମେଲା ଲାଗିବା ସହିତ ଗଣ୍ଡଗୋଳ ହେଇ ଜେଲ ଜୋରିମାନା ମଧ୍ୟ ହେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ହୋଟେଲ ବିଜନେସ୍ କରୁଛନ୍ତି, ଯଦି ଆପଣଙ୍କର କିଛି ଯାନବାହନ ଚାଲୁଛି, ଆଜିକା ଦିନରେ ଆପଣ ସେ ସବୁରେ କିଛି ଲସ୍ କରିବା ସହିତ ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ କିଛି ଝଗଡ଼ା କରିପାରନ୍ତି, ଯାହାଫଳରେ ମାନସିକ ଅସ୍ଥିରତା ରହିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ ଗୁଡ଼ ମିଶ୍ରିତ ପାଣିରେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟ ଅଧିକା ହେଇଯିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ପିଲାମାନେ ଉନ୍ନତି କରିପାରିବେ ନାହିଁ, ଘରେ ବସି ବାଳୁଙ୍ଗାମି କରିପାରନ୍ତି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଆପଣ ଯଦି କର୍ମକ୍ଷେତ୍ରରେ ଉନ୍ନତି କରିବାକୁ ଚାହୁଁଛନ୍ତି, କିଛି ଲୋକ ଆପଣଙ୍କର ଗୋଡ଼ ଭିଡ଼ିବାକୁ ଚେଷ୍ଟା କରିବେ, ନିନ୍ଦା ଅପବାଦ ଦେବା ପାଇଁ ଚେଷ୍ଟା କରିବେ, ଆପଣଙ୍କର କିଛି ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, କାହାରି କାହା ସହିତ ମନ ମ୍ୟାଚ୍ କରିବ ନାହିଁ, କିଛି ଅର୍ଥ ଆତ୍ମସାତ କରିଦେବେ ଲୋକମାନେ ବା ନିଜ ଲୋକମାନେ ଆପଣଙ୍କ ଠାରୁ ଅର୍ଥ ନେଇଯାଇ ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି, ସେଥିପାଇଁ ସତର୍କ ରହିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଯଦି କୌଣସି ମାଙ୍ଗଳିକ କାମ ଅଛି, ଯଦି କିଛି ବୈବାହିକ ସମସ୍ୟା ଅଛି, ତାହା ବିଳମ୍ବ ହେବା ଦେଖାଯିବ ଏବଂ ଯଦି ଆପଣ କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗାଳିମନ୍ଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 5। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର, କ୍ଷୀର ଏବଂ ଫଳ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବା ଆପଣ ଶୁଭ ମୁହୂର୍ତ୍ତ ଖୋଜୁଛନ୍ତି ବା ଅମୃତ ସମୟରେ ଯିବାକୁ ବାହାରୁଛନ୍ତି, ତାହେଲେ ଆପଣ ଏକ୍ଜାକ୍ଟ 11ଟା ସମୟରେ ବାହାରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବା ସହିତ ଆପଣ ଯେଉଁ କାର୍ଯ୍ୟରେ ବାହାରୁଛନ୍ତି ସେ କାର୍ଯ୍ୟରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଭଲ ଇନକମ୍ କରିପାରିବେ, ଯଶମାନ ସମ୍ମାନ ବୃଦ୍ଧି ହେବ, ପରିବାର ଭିତରେ ସୁଖ ଶାନ୍ତି ରହିବ, କର୍ମକ୍ଷେତ୍ର ଡେଭଲପ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ଆପଣଙ୍କର ପଦୋନ୍ନତି ହୋଇପାରେ ଏବଂ ଆପଣଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କର ଗୁଣଗାନ ପ୍ରଶଂସା କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ ବା ଭାଇ ବନ୍ଧୁ ଜନିତ କିଛି ଝଗଡ଼ା ରହିଛି ଆଜିକା ଦିନରେ ସେସବୁ ମେଣ୍ଟି ଯାଇ ଆପଣଙ୍କ ଘର ଭିତରେ ଗୋଟିଏ ଶାନ୍ତିର ବାତାବରଣ ଆସିଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି ଆପଣ କରୁଛନ୍ତି ବା କିଛି ଓକିଲାତି କରୁଛନ୍ତି, ଆଜିକା ଦିନରେ ଯଶମାନ ପ୍ରଶଂସା ପାଇବା ସହିତ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 7, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଐଂ ଓମ୍ ହ୍ରିଂ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅପନିନ୍ଦା ଘଟିବ, ପରିବାର ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇପାରେ ଏବଂ ପିଲାମାନେ ମାନସିକ ନିର୍ଯାତନା ପାଇବେ। ଏତଦ୍ ବ୍ୟତିରେକ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବ। ଆପଣ ଯତ ଚେଷ୍ଟା କରିଲେ ମଧ୍ୟ ଆପଣ କେଉଁଠି ନା କେଉଁଠି ଭୁଲ କରିଦେବେ, ଯେଉଁ ଭୁଲଟା ଲୋକଲୋଚନକୁ ଆସିପାରିବ, ଯାହାଫଳରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଯଦି ଆପଣ ଛୋଟିଆ କାଟିଆ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ କିଛି ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ ରହିବେ, ଗୁରୁଜନମାନଙ୍କର ଦେହ ଖରାପ ରହିବ, ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ସୁନା ଆଦି କିଛି ଦ୍ରବ୍ୟ ମଧ୍ୟ ରତ୍ନ ମଧ୍ୟ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ପିଲାମାନେ ମାନସିକ ନିର୍ଯାତନାରେ ରହିବେ ବା ପାଠପଢ଼ାରେ ମନ ଦେଇ ନପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କାମ କରୁଛନ୍ତି, ଫାଇନାନ୍ସିଆଲ କାମ କରୁଛନ୍ତି, ଯଦି ଆପଣ କିଛି ଖଣିଜ ପଦାର୍ଥର ବ୍ୟବସାୟ କରୁଛନ୍ତି, କୋଇଲା ହେଉ, ସିମେଣ୍ଟ ଗୁଡ଼ି ଛଡ଼ ହେଉ, କିଛି ଉତ୍ତପ୍ତ ଜନିତ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କର ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିମ୍ବା ଆପଣ ଯଦି କିଛି ପାର୍ଟନରରେ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଝଗଡ଼ା ଲାଗିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9, ବିଛା ରାଶିର ଶୁଭ ରଙ୍ଗ ହେଉଛି ମେରୁନ୍ କଲର ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ନାଲି ମନ୍ଦାର ଫୁଲ ଏବଂ ନାଲି ପଦ୍ମ ଫୁଲ ନିଅନ୍ତୁ, ଗ୍ରାମ ଦେବତୀକୁ ଗାଧେଇ ଦେଇ ସିନ୍ଦୁର ଚୁଆ ଦେଇ ଏ ଫୁଲ ଲାଗି କରିଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ବନ୍ଧୁ ଦର୍ଶନ ହେବ, ବିଦେଶରୁ କିଛି ଅର୍ଥର ଆଗମନର ସୂଚନା ମିଳେ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କ ଯଦି ସସ୍ପେଣ୍ଡ ହେଇଯାଇଛନ୍ତି ବା କିଛି କର୍ମ ନିଯୁକ୍ତି କରିନାହାନ୍ତି ଏପର୍ଯ୍ୟନ୍ତ କିମ୍ବା ପୂର୍ଣ୍ଣ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ଆଜିକା ଦିନରେ ସେଥିରେ ଆପଣ ସକ୍ସେସ୍ ହେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ, ପରିବାର ଭିତରେ ଆପଣ କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା କିଛି ନୂତନ ଗୃହ ମଧ୍ୟ ଆରମ୍ଭ କରିଦେଇପାରନ୍ତି। ଧର୍ମରେ ଆପଣଙ୍କର ଏ ଆଜିର ଦିନଟି ଧାର୍ମିକମୟ ହେଇଯିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ କାମ କରୁଛନ୍ତି, ଦେଶ ବାହାରେ କାମ କରୁଛନ୍ତି ବା ଆପଣଙ୍କର କିଛି ବୈବାହିକ ସମସ୍ୟା ରହିଛି ବା ଦାମ୍ପତ୍ୟ ଜୀବନରେ କଳହ ଲାଗୁଛି ବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେଥିରେ ସକ୍ସେସ୍ ହେବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 7, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ବ୍ରହ୍ମଯଷ୍ଟି ଗଛକୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି।
ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ମିଳିଯାଇପାରିବ, କିଛି ଝଗଡ଼ା ଝାଟିଲା ଘଟିପାରିବ ଏବଂ ପରିବାର ଭିତରେ ଅସନ୍ତୁଷ୍ଟ ହେବା ସହିତ ପିଲାମାନେ ପାଠ ପଢ଼ାରେ ମନ ଦେଇ ନପାରନ୍ତି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ, ବ୍ଲେମ୍ ହେଇଯିବେ। ଯଦି ଆପଣଙ୍କର କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆଜିକା ଦିନରେ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ଯଦି ଦୀର୍ଘ ଦିନର ପେଣ୍ଡିଂ କାମକୁ ଆପଣ ସକ୍ସେସ୍ କରିପାରିବେ ଏବଂ ଆଜି ଯଦି କିଛି ସମସ୍ୟାମାନ ରହିଛି ଆପଣଙ୍କ ପାଖରେ, ସେଥିରେ ଉନ୍ନତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି ବା ଆପଣ କିଛି କମ୍ପ୍ୟୁଟର ଜନିତ ବ୍ୟବସାୟ କରୁଛନ୍ତି ବା ଅଳଙ୍କାର ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଯଥା ମାନ୍ୟ ଗ୍ରହଣ କରିବେ ବା ପ୍ରଶଂସାର ପାତ୍ର ହେବେ ବା ଭଲ ଦୁଇ ପଇସା ଇନକମ୍ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଲଡ଼ୁ ନେଇ, ରାଶି ଲଡ଼ୁ ନେଇ ଗଜାନନଙ୍କ ପାଖରେ ଭୋଗ କରନ୍ତୁ ଏବଂ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଐଶ୍ୱର୍ଯ୍ୟବାନ ହେବେ, ଘର ଭିତରେ ସୁଖ ଶାନ୍ତି ରହିବ ଏବଂ ପରିବାର ଭିତରେ କିଛି ଭଲ ସୁସମ୍ପର୍କ ରହିବା ସହିତ ସମସ୍ତଙ୍କ ସହିତ ଥିବା କଳହ ତୁଟି ଯାଇପାରିବ ବା ମେଣ୍ଟି ଯାଇପାରିବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ଆପଣ ଐଶ୍ୱର୍ଯ୍ୟବାନ ହେବେ, ଧନ ଆପଣଙ୍କ ପାଖକୁ ଆସିଯାଇପାରିବ ଏବଂ ସମସ୍ତଙ୍କର ସହାୟତା କ୍ରମେ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ଉନ୍ନତି କରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯିବ। ପରିବାର ଭିତରେ ବିଶେଷ ଭାବରେ ସ୍ତ୍ରୀ ଲୋକମାନଙ୍କ ସହିତ କିଛି ଝଗଡ଼ା ହେଇଯାଇପାରେ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝଗଡ଼ା ହେଇଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବା ବୈବାହିକ ଜୀବନରେ କିଛି ସମସ୍ୟା ରହିଛି ବା ସନ୍ତାନ ଜନିତ କିଛି ସମସ୍ୟା ରହିଛି, ତାହେଲେ ସେ ଦିଗରେ ଆପଣ ଉନ୍ନତି କରିବା ସହିତ ଆପଣ ସରକାରଙ୍କ ତରଫରୁ ବିଭିନ୍ନ ସୂତ୍ରରୁ କିଛି ଅର୍ଥ ମଧ୍ୟ ପାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ମା ଉଗ୍ରତାରାଙ୍କୁ ଆଜି ଦର୍ଶନ କରନ୍ତୁ, ଚିନ୍ତନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି ହେଇଯାଇପାରିବ। ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯିବ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ଏତଦ୍ ବ୍ୟତିରେକ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ ଆପଣ ଉନ୍ନତି କରିବାର ସମ୍ଭାବନା କମ୍ ହେଇଥାଏ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିଲେ ମଧ୍ୟ ଋଣ ଆପଣଙ୍କର ପିଛା ଛାଡ଼ିବ ନାହିଁ, ଶତ୍ରୁ ଆପଣଙ୍କର ପିଛା ଛାଡ଼ିବେ ନାହିଁ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ ନାହିଁ, ଆପଣଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ଦେଖାଯିବ। ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗି ତାହା ଆକାର ଧାରଣ କରିବ, ବିରାଟ ଆକାର ଧାରଣ କରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କ କରୁଛନ୍ତି, ଯଦି ଆପଣ କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ପ୍ରବଳ ଶତ୍ରୁ ହେବେ। ଶତ୍ରୁମାନେ କିଛି ନ କରିଲେ ମଧ୍ୟ ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ିବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 3। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ସ୍ୱର୍ଣ୍ଣ ଚମ୍ପା ଫୁଲ, ବେଲପତ୍ର ଏବଂ ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କ ଘରେ କେତେବେଳେ ଦେଖିବେ ଶାନ୍ତି ରହୁନାହିଁ, କେତେବେଳେ ସଦାବେଳେ ଅଶାନ୍ତି ରହୁଛି ଏବଂ ଘରେ ସବୁବେଳେ ବିଶୃଙ୍ଖଳିତ ହୋଇଯାଉଛି, ତାର ଯଦି ଆପଣ କାରଣଟା ଖୋଜିବେ ତାହେଲେ ପାଇବେ କ'ଣ ନା, ଆପଣ ସଦାବେଳେ ଯଦି ଘର ଭିତରେ ପାଟି ଭିତରେ ଲାଗିଥିବା ବର୍ଜ୍ୟବସ୍ତୁକୁ ବା ପାଟି ଭିତରେ ଖାଉଥିବା ଖାଦ୍ୟକୁ ଆମେ ଥୁ ଥୁ କରି ଘର ଯାକ ଏପଟ ସେପଟ କରି ପକେଇବା, ତାହେଲେ ଘର ଭିତରେ ଶାନ୍ତି ରହିବ ନାହିଁ, ବିଶୃଙ୍ଖଳିତ ହେବେ ଏବଂ ଧନ ମଧ୍ୟ ଆପଣଙ୍କୁ ଅଣ୍ଟିବ ହିଁ ନାହିଁ। ତେଣୁ ଗୋଟିଏ କାମ କରିବେ, ଯଦି ପାଟି ଭିତରୁ କିଛି ବର୍ଜ୍ୟବସ୍ତୁକୁ ଆପଣ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଡଷ୍ଟବିନ୍ରେ ପକାନ୍ତୁ କିମ୍ବା ବାହାରେ ଯାଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପକାନ୍ତୁ। ଆପଣଙ୍କର ଯଶମାନ ମିଳିବା ସହିତ ଆର୍ଥିକ କ୍ଷେତ୍ର ବା ଯେଉଁ ଘରେ ଅଘଟଣ ଘଟୁଛି ବା ଶାନ୍ତି ରହୁନାହିଁ, ସେ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ।
ଏବେ ସମୟ ଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ହେଉ ଏବଂ ଆପଣଙ୍କ ଚଲାପଥକୁ ଭଗବାନ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।